ପ୍ରତିଷ୍ଠା ପୂର୍ବରୁ ବିବାଦ। ରାମଲାଲାଙ୍କ ପ୍ରତିମାର ଫଟୋ ଭାଇରାଲକୁ ନେଇ ବିତର୍କ। ରାମ ମନ୍ଦିର ଟ୍ରଷ୍ଟ ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସଙ୍କ ଅସନ୍ତୋଷ। ଭାଇରାଲ ପଛରେ କିଏ ଦାୟୀ, କିପରି ଫଟୋ ପଦାକୁ ଆସିଲା ଉଠାଇଲେ ପ୍ରଶ୍ନ। କହିଲେ ବିଧି ଅନୁସାରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରତିମା ମୁଖରୁ ହଟାଯାଏ ନାହିଁ ପରଦା। ଆସାମରେ କଂଗ୍ରେସ ନେତା ରାହୁଲଙ୍କ ନ୍ୟାୟ ଯାତ୍ରା। ଲଖିମପୁରରେ ଚାଲିଛି ଯାତ୍ରା। ଆସନ୍ତାକାଲି ଅରୁଣାଚଳ ପ୍ରଦେଶରେ ପଦଯାତ୍ରା ସହ ସାଧାରଣ ସଭାକୁ ସମ୍ବୋଧନ କାର୍ଯ୍ୟକ୍ରମ। ସାଥିରେ ଯୋଗ ଦେଇଛନ୍ତି ଦଳର ବରିଷ୍ଠ ନେତା ଓ କର୍ମୀ। 67 ଦିନ ଧରି 6000ରୁ ଅଧିକ କିଲୋମିଟର ଯାତ୍ରା ପରେ ମୁମ୍ବାଇରେ ହେବ ଶେଷ। ଅଭିନେତ୍ରୀ ରଶ୍ମିକା ମନ୍ଦନ୍ନା ଡିପ୍ ଫେକ୍ ଭିଡିଓ ମାମଲା। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତ ଗିରଫ। ଗିରଫ ନେଇ ଦିଲ୍ଲୀ ପୋଲିସର ସୂଚନା। ଗତବର୍ଷ ନଭେମ୍ବରରେ ଭିଡିଓ ହୋଇଥିଲା ଭାଇରାଲ। ଆଇପିସି ଧାରା 465, 469, IT act ଧାରା 66C, 66E ଅନୁସାରେ ରୁଜୁ ହୋଇଥିଲା ମାମଲା। ସ୍ୱପ୍ନ ହୋଇଛି ସାକାର, ଏବେ ଆକାଶରେ ଉଡୁଛି ଓଡ଼ିଶା। ସୁଗମ ହୋଇଛି ରାଜ୍ୟକୁ ରାଜ୍ୟ ବିମାନ ସେବା। ଏୟାର ସଂଯୋଗୀକରଣ କ୍ଷେତ୍ରରେ ଦେଶରେ ଏକ ନମ୍ବର। ବଦଳିଛି ଅର୍ଥନୀତି, ସୁଦୃଢ଼ ହେଲାଣି ପର୍ଯ୍ୟଟନ ଶିଳ୍ପ। ସରକାରଙ୍କ ନିରନ୍ତର ପ୍ରୟାସକୁ ସମ୍ମାନ। ଶ୍ରେଷ୍ଠ ରାଜ୍ୟର ମାନ୍ୟତା ଦେଲା ୱିଙ୍ଗସ୍ ଇଣ୍ଡିଆ ସମ୍ମାନ। ସାବଧାନ, ଔଷଧ ବିକ୍ରି ନିୟମ ହେଲା କଡ଼ାକଡ଼ି। ଏଣିକି ଆଉ ମନଇଚ୍ଛା ମେଡିସିନ ଦେଇପାରିବେନି କେମିଷ୍ଟ। ବିନା ପ୍ରେସ୍କ୍ରିପସନରେ ଆଣ୍ଟିବାୟୋଟିକ୍ସ ବିକିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଚେତାବନୀ। କାରଣ ଲେଖିବାକୁ ବାଧ୍ୟ, ନହେଲେ ଯିବ ସୋକଜ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ କେନ୍ଦ୍ରର ନିୟମ ସ୍ୱାଗତଯୋଗ୍ୟ। ବିଶ୍ୱ କୀର୍ତ୍ତିରେ ଯୋଡ଼ି ହୋଇଛି ପରିକ୍ରମା ପ୍ରକଳ୍ପ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୁରୀ ଗଜପତି। ପ୍ରକଳ୍ପ ନିର୍ମାଣ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦନ ନେଇ ନବୀନଙ୍କୁ ଜଣାଇଲେ ଧନ୍ୟବାଦ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ। ଗତ 17ରେ ମହାସମାରୋହରେ ଉଦ୍ଘାଟିତ ହୋଇଥିଲା ଐତିହାସିକ ପ୍ରକଳ୍ପ।